ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଧାନସଭା ଗୃହରେ ତେଲ ତାତି ତୈଳ ଦର ଅହେତୁକ ବୃଦ୍ଧି ନେଇ ଆଜି କଂଗ୍ରେସ ସଦସ୍ୟମାନେ ବିଧାନସଭା ଆରମ୍ଭରୁ ହଟ୍ଟଗୋଳ ଆରମ୍ଭ କରିଥିଲେ। ଗତ 4 ବର୍ଷ ମଧ୍ୟରେ ତୈଳ ଦର ସର୍ବାଧିକ ହୋଇଥିବାରୁ କଂଗ୍ରେସ ସଦସ୍ୟ ବିଧାନସଭାରେ ପ୍ରବଳ ପାଟିତୁଣ୍ଡ ମଧ୍ୟ କରିଥିଲେ। ଗତ 4 ବର୍ଷ ମଧ୍ୟରେ ଡିଜେଲରେ ସେଣ୍ଟ୍ରାଲ ଏକ୍ସାଇଜ୍ ଟ୍ୟାକ୍ସ 380% ବୃଦ୍ଧି ପାଇଥିବା ବେଳେ ପେଟ୍ରୋଲରେ 140% ବୃଦ୍ଧି ହୋଇଛି ବୋଲି ନରସିଂହ ଗୃହରେ ବିବୃତ୍ତି ରଖିଥିଲେ। ତେଲର ଅହେତୁକ ଦର ବୃଦ୍ଧି ନେଇ ବିଭାଗୀୟ ମନ୍ତ୍ରୀ ଗୃହରେ ଉତ୍ତର ରଖନ୍ତୁ ବୋଲି ବିରୋଧୀ ଦଳ ନେତା ନରସିଂହ ମିଶ୍ର ଦାବି କରିଥିଲେ। ପେଟ୍ରୋଲ ଓ ଡିଜେଲକୁ ଜିଏସଟିରେ ସାମିଲ କରିବା ନେଇ ରାଜ୍ୟ ସରକାରଙ୍କ କଣ ପ୍ରୟାସ ରହିବ ବୋଲି ପ୍ରଶ୍ନ କରିଥିଲେ ନରସିଂହ। ଏ ପ୍ରସଙ୍ଗରେ ମନ୍ତ୍ରୀଙ୍କ ଉତ୍ତର ଦାବି କରି ହୋହାଲ୍ଲା କରିଥିଲେ ବିରୋଧୀ। ଫଳରେ ବାଚସ୍ପତି ପ୍ରଥମେ 11:30 ଓ ପରେ 12:50 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ। ଏହାପରେ ପୁଣି ବିରୋଧୀ ହଟ୍ଟଗୋଳ କରିବାରୁ ଅପରାହ୍ନ 3ଟା ଯାଏ ମୁଲତବୀ ରଖିଛନ୍ତି ବାଚସ୍ପତି। ପୁଣି ଥରେ କହି ରଖୁଛି, ବିଧାନସଭା ଗୃହରେ ତେଲ ତାତି ତୈଳ ଦର ଅହେତୁକ ବୃଦ୍ଧି ନେଇ ଆଜି କଂଗ୍ରେସ ସଦସ୍ୟମାନେ ବିଧାନସଭା ଆରମ୍ଭରୁ ହଟ୍ଟଗୋଳ ଆରମ୍ଭ କରିଥିଲେ। ଗତ 4 ବର୍ଷ ମଧ୍ୟରେ ତୈଳ ଦର ସର୍ବାଧିକ ହୋଇଥିବାରୁ କଂଗ୍ରେସ ସଦସ୍ୟ ବିଧାନସଭାରେ ପ୍ରବଳ ପାଟିତୁଣ୍ଡ କରିଥିଲେ। ଗତ 4 ବର୍ଷ ମଧ୍ୟରେ ଡିଜେଲରେ ସେଣ୍ଟ୍ରାଲ ଏକ୍ସାଇଜ୍ ଟ୍ୟାକ୍ସ 380% ବୃଦ୍ଧି ପାଇଥିବା ବେଳେ ପେଟ୍ରୋଲରେ 140% ବୃଦ୍ଧି ହୋଇଛି ବୋଲି ନରସିଂହ ଗୃହରେ ବିବୃତ୍ତି ରଖିଥିଲେ। ତେଲର ଅହେତୁକ ଦର ବୃଦ୍ଧି ନେଇ ବିଭାଗୀୟ ମନ୍ତ୍ରୀ ଗୃହରେ ଉତ୍ତର ରଖନ୍ତୁ ବୋଲି ବିରୋଧୀ ଦଳ ନେତା ନରସିଂହ ମିଶ୍ର ଦାବି କରିଥିଲେ। ପେଟ୍ରୋଲ ଓ ଡିଜେଲକୁ ଜିଏସଟିରେ ସାମିଲ କରିବା ନେଇ ରାଜ୍ୟ ସରକାରଙ୍କ କଣ ପ୍ରୟାସ ରହିବ ବୋଲି ପ୍ରଶ୍ନ କରିଥିଲେ ନରସିଂହ। ଏ ପ୍ରସଙ୍ଗରେ ମନ୍ତ୍ରୀଙ୍କ ଉତ୍ତର ଦାବି କରି ହୋହାଲ୍ଲା କରିଥିଲେ ବିରୋଧୀ। ଫଳରେ ବାଚସ୍ପତି ପ୍ରଥମେ 11:30 ଓ ପରେ 12:50 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ। ଏହାପରେ ପୁଣି ଥରେ ବିରୋଧୀ ହଟ୍ଟଗୋଳ କରିବାରୁ ଅପରାହ୍ନ 3ଟା ଯାଏ ମୁଲତବୀ ରଖିଛନ୍ତି ବାଚସ୍ପତି। ବିଧାନସଭା ଗୃହରେ ତେଲ ତାତି ତୈଳ ଦର ଅହେତୁକ ବୃଦ୍ଧି ନେଇ ଆଜି କଂଗ୍ରେସ ସଦସ୍ୟମାନେ ବିଧାନସଭା ଆରମ୍ଭରୁ ହଟ୍ଟଗୋଳ ଆରମ୍ଭ କରିଥିଲେ। ଗତ 4 ବର୍ଷ ମଧ୍ୟରେ ତୈଳ ଦର ସର୍ବାଧିକ ହୋଇଥିବାରୁ କଂଗ୍ରେସ ସଦସ୍ୟ ବିଧାନସଭାରେ ପ୍ରବଳ ପାଟିତୁଣ୍ଡ କରିଥିଲେ। ଗତ 4 ବର୍ଷ ମଧ୍ୟରେ ଡିଜେଲରେ ସେଣ୍ଟ୍ରାଲ ଏକ୍ସାଇଜ୍ ଟ୍ୟାକ୍ସ 380% ବୃଦ୍ଧି ପାଇଥିବା ବେଳେ ପେଟ୍ରୋଲରେ 140% ବୃଦ୍ଧି ହୋଇଛି ବୋଲି ନରସିଂହ ଗୃହରେ ବିବୃତ୍ତି ରଖିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ବିଧାନସଭା ପରିସରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସୁଧାଂଶୁ ଦାସ। ସୁଧାଂଶୁ, ବିଧାନସଭା ଗୃହରେ ତେଲ ତାତି ଦେଖାଦେଇଛି, ତୈଳ ଦର ଅହେତୁକ ବୃଦ୍ଧି ନେଇ ଆଜି କଂଗ୍ରେସ ସଦସ୍ୟମାନେ ବିଧାନସଭା ଆରମ୍ଭରୁ ହଟ୍ଟଗୋଳ କରିଥିଲେ, ଯାହାଫଳରେ ବାଚସ୍ପତି ତିନିଥର ଗୃହକୁ ମୁଲତବୀ ରଖିଥିଲେ। ତ ବର୍ତ୍ତମାନ ଅପଡେଟ୍ ସୂଚନା କ'ଣ ରହିଛି ସୁଧାଂଶୁ?
ଦେଖନ୍ତୁ କାଦମ୍ବରୀ, ସମାନ ସ୍ଥିତି ମଧ୍ୟ ବର୍ତ୍ତମାନ ଗୃହରେ ଉପୁଜିବାରୁ ବାଚସ୍ପତି ଦିନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ପ୍ରଥମେ ଯେତେବେଳେ 10ଟା 30 ମିନିଟ୍ ସମୟରେ ଗୃହ କାର୍ଯ୍ୟ ଆରମ୍ଭ ହେଲା ଏବଂ ପ୍ରଥମରୁ ପ୍ରଶ୍ନୋତ୍ତର କାଳ ଆରମ୍ଭ କରିବାକୁ ଯାଉଥିଲେ ବାଚସ୍ପତି, ସେତେବେଳେ ଦେଖିବାକୁ ମିଳିଥିଲା କଂଗ୍ରେସ ଦଳର ବିଧାୟକମାନେ ସିଧାସଳଖ ଗୃହ ମଧ୍ୟକୁ ଚାଲି ଆସିଥିଲେ ଏବଂ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧିକୁ ନେଇ ଏହାର ପ୍ରତିବାଦରେ ଗୃହ ମଧ୍ୟରେ ହଟ୍ଟଗୋଳ କରିଥିଲେ, ଯାହାଫଳରେ ବାଚସ୍ପତି ପ୍ରଥମେ 11ଟା 30 ମିନିଟ୍ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ 11ଟା 30 ମିନିଟ୍ ସମୟରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ସେତେବେଳେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଅନେକ ପ୍ରସଙ୍ଗ ଗୃହରେ ଉତ୍ଥାପନ କରିଥିଲେ ଏବଂ ତାକୁ ନେଇ କିଛି ସମୟ ଗୃହ ଚାଲିଥିଲା। ମାତ୍ର ବାଚସ୍ପତି ବିରୋଧୀ ଦଳ ନେତା ଯେଉଁ ଦାବି ରଖିଥିଲେ କି ତେଲର ଯେଉଁ ଅହେତୁକ ଦର ବୃଦ୍ଧି ଘଟିଛି ସେ ନେଇକି ମନ୍ତ୍ରୀ ଗୃହରେ ଗୋଟେ ଉତ୍ତର ରଖନ୍ତୁ ଏବଂ ଜିଏସଟିରେ ଏହାକୁ ଲାଗୁ କରିବା ପାଇଁ ସରକାର କ'ଣ ପଦକ୍ଷେପ ନେବେ ସେ ନେଇ ଗୃହରେ ଉତ୍ତର ରଖନ୍ତୁ ମଧ୍ୟ ଦାବି କରିଥିଲେ। ମାତ୍ର ବାଚସ୍ପତି ସେ ନେଇ କୌଣସି ରୁଲିଂ ନ ଦେବାରୁ ବିରୋଧୀ କଂଗ୍ରେସର ବିଧାୟକମାନେ ଗୃହ ମଧ୍ୟରେ ହଟ୍ଟଗୋଳ କରିଥିଲେ, ଯାହାଫଳରେ ବାଚସ୍ପତି ପ୍ରଥମେ ତାପରେ ଗୃହକୁ 11ଟା 50 ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦିନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଯଦି କାଦମ୍ବରୀ ଦେଖିବା, ଯାହା ଆଜି ବିରୋଧୀ ନେତା ନରସିଂହ ମିଶ୍ରଙ୍କର ଗୃହରେ ମନ୍ତବ୍ୟ ଥିଲା କି ବର୍ତ୍ତମାନ ଭୁବନେଶ୍ୱରର ପେଟ୍ରୋଲ ଦର ହେଉଛି 73 ଟଙ୍କା 5 ପଇସା ଏବଂ ଡିଜେଲର ଦର ହେଉଛି 70 ଟଙ୍କା 24 ପଇସା। ଏବଂ କଂଗ୍ରେସ ଦଳର କହିବା କଥା ହେଉଛି ଉପା ସରକାର ସମୟରେ ସେଣ୍ଟ୍ରାଲ ଏକ୍ସାଇଜ ଲିଟର ପିଛା 3 ଟଙ୍କା 56 ପଇସା ନିଆଯାଉଥିବା ବେଳେ ଏନଡିଏ ସରକାର, ବର୍ତ୍ତମାନ ମୋଦି ସରକାର ଆସିଲା ବେଳେ ଏହାର ଦର ପହଞ୍ଚିଛି 17 ଟଙ୍କା 33 ପଇସା। ଗୋଟିଏ ଲିଟରରେ କେନ୍ଦ୍ର ସରକାର ବର୍ତ୍ତମାନ ସେଣ୍ଟ୍ରାଲ ଏକ୍ସାଇଜ 17 ଟଙ୍କା 33 ପଇସା ନେଉଛନ୍ତି। ଏବଂ ଯଦି 4 ବର୍ଷର ମୋଦି ସରକାରଙ୍କ 4 ବର୍ଷର ସ୍ଥିତିକୁ ଆମେ ହିସାବକୁ ନେବା, ତେବେ ବିରୋଧୀ ଦଳ କଂଗ୍ରେସର କହିବା କଥା ହେଉଛି, ମୋଦି ସରକାର ଆସିଲା ପରେ ପେଟ୍ରୋଲ ଉପରେ ଯେଉଁ ସେଣ୍ଟ୍ରାଲ ଏକ୍ସାଇଜ୍ ଟିକସ ନିଆଯାଉଛି ତାହା ପ୍ରାୟ 140% ବୃଦ୍ଧି ପାଇଛି ଏହି 4 ବର୍ଷ ମଧ୍ୟରେ। ସେଭଳି ଡିଜେଲ ଉପରେ ମଧ୍ୟ ସେଣ୍ଟ୍ରାଲ ଏକ୍ସାଇଜ୍ 380% ବୃଦ୍ଧି ପାଇଛି। ଆଉ ଗୋଟେ କଥା ମଧ୍ୟ ସିଏ ଆଜି ସ୍ପଷ୍ଟ କରିଛନ୍ତି ବା ତଥ୍ୟ ରଖିଛନ୍ତି ଗୃହ ମଧ୍ୟରେ କି 2013-14ରେ କେନ୍ଦ୍ର ସରକାର ସେଣ୍ଟ୍ରାଲ ଏକ୍ସାଇଜ୍ ବାବଦରେ ଯେଉଁ ଟିକସ ଅର୍ଥ ଆସୁଥିଲା ସେ ବାବଦରେ 77,982 କୋଟି ଟଙ୍କା ପାଉଥିବା ବେଳେ 2016-17ରେ ପାଇଛନ୍ତି 2,42,691 କୋଟି ଟଙ୍କା। ତେଣୁ ବିରୋଧୀ ଦଳଙ୍କର କହିବା କଥା ହେଉଛି, କେନ୍ଦ୍ର ସରକାର ସିଧାସଳଖ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି କରିକି ଲୋକମାନଙ୍କ ଉପରେ ଗୋଟେ ବୋଝ ଲଦି ଦେଉଛନ୍ତି, କାରଣ କି ଟିକସ ପଇସା ଆସିଲେ କେନ୍ଦ୍ର ସରକାର ତାକୁ ଅନ୍ୟ ବାଟରେ ଖର୍ଚ୍ଚ କରୁଛନ୍ତି। ତେଣୁ ଯଦି ପେଟ୍ରୋଲ ଡିଜେଲକୁ ଜିଏସଟି ଅନ୍ତର୍ଭୁକ୍ତ କରାଯିବ ତେବେ ପେଟ୍ରୋଲ ଡିଜେଲର ଯେଉଁ ଦର ବଢ଼ିଛି ତା ଅନେକ ମାତ୍ରାରେ କମିଯିବ। ତେଣୁ ସେମାନେ ଦାବି କଲେ କି ଗୃହରେ ରାଜ୍ୟ ସରକାରଙ୍କ ତରଫରୁ ମନ୍ତ୍ରୀ ଗୃହରେ ଗୋଟେ ବିବୃତ୍ତି ରଖନ୍ତୁ କି ଏ ପେଟ୍ରୋଲ ଡିଜେଲ ଦର କମାଇବା ପାଇଁ ସରକାରଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯିବ ଏବଂ ଯେତେବେଳେ ଜିଏସଟି କାଉନସିଲ ବୈଠକ ବସିବ ସେ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଗୋଟେ ଦାବି ଉପସ୍ଥାପନ କରାଯାଉ କି ପେଟ୍ରୋଲ ଡିଜେଲକୁ ଜିଏସଟିର ଅନ୍ତର୍ଭୁକ୍ତ କରିବା ପାଇଁ। ମାତ୍ର ଏ ବିଷୟରେ ବାଚସ୍ପତି କୌଣସି ରୁଲିଂ ନ ଦେବାରୁ ଗୃହ ମଧ୍ୟରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଏବଂ ଅନ୍ୟପଟେ ମଧ୍ୟ କଂଗ୍ରେସର ଆଉ କିଛି ବିଧାୟକ ମଧ୍ୟ ଗୃହରେ ଉତ୍ତର ତାଙ୍କର ମନ୍ତବ୍ୟ ରଖିଥିଲେ କି ରାଜ୍ୟ ସରକାର ପ୍ରାୟ 26% ଭ୍ୟାଟ୍ ନେଉଛନ୍ତି ପେଟ୍ରୋଲ ଡିଜେଲ ଉପରୁ, ତେଣୁ ସେ ଦିଗରେ ମଧ୍ୟ ରାଜ୍ୟ ସରକାର ଗୋଟେ ପଦକ୍ଷେପ ନିଅନ୍ତୁ। କିନ୍ତୁ ଅନ୍ୟପଟେ କାଦମ୍ବରୀ, ଯେତେବେଳେ ଏ ବିଷୟରେ ଗୃହରେ ଆଲୋଚନା ହେଉଥିଲା 11:30 ସମୟରେ, ସେତେବେଳେ ସରକାରୀ ବା ଶାସକ ଦଳର ବିଧାୟକମାନେ ମଧ୍ୟ ସେମାନଙ୍କର ମନ୍ତବ୍ୟ ରଖିଥିଲେ। ସେମାନଙ୍କର କହିବା କଥା ହେଉଛି, ଓଡ଼ିଶା ସରକାର ପେଟ୍ରୋଲ ଡିଜେଲ ଉପରେ ଅନ୍ୟ ରାଜ୍ୟ ତୁଳନାରେ ସବୁଠାରୁ କମ୍ ଭ୍ୟାଟ୍ ନେଉଛନ୍ତି, ଯେତେବେଳେ କି ଆନ୍ଧ୍ରପ୍ରଦେଶରେ 31% ପେଟ୍ରୋଲ ଡିଜେଲ ଉପରେ ଆନ୍ଧ୍ର ସରକାର ଭ୍ୟାଟ୍ ନେଉଥିବା ବେଳେ ତେଲେଙ୍ଗାନାରେ 35% ଭ୍ୟାଟ୍ ନେଉଛନ୍ତି ତେଲେଙ୍ଗାନା ସରକାର, କିନ୍ତୁ ଓଡ଼ିଶା ସରକାର ମାତ୍ର 26% ଭ୍ୟାଟ୍ ନେଉଛନ୍ତି ପେଟ୍ରୋଲ ଡିଜେଲ ଉପରେ। ତେବେ ଯେତେବେଳେ ଜିଏସଟି କାଉନସିଲ ବୈଠକ ବସିବ ଏବଂ ରାଜ୍ୟ ସରକାର ବାରମ୍ବାର ଏଇ କଥା କହୁଛନ୍ତି କି ପେଟ୍ରୋଲ ଡିଜେଲକୁ ଜିଏସଟିର ଅନ୍ତର୍ଭୁକ୍ତ କରାଯାଉ, ତେବେ ଏ ନେଇକି କୌଣସି ଗୃହରେ ଆଲୋଚନା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ହୋଇପାରିନାହିଁ। ଏବଂ ବିରୋଧୀ ଦଳ ଯେଉଁ ଦାବି କରୁଥିଲେ କି ରାଜ୍ୟ ସରକାର ବା ମନ୍ତ୍ରୀଙ୍କ ତରଫରୁ କିଏ ଗୋଟେ ଗୃହରେ ବିବୃତ୍ତି ଦିଅନ୍ତୁ, ସେ ନେଇକି ରୁଲିଂ ଦିଆଯିବା ନେଇକି, ସେ ନେଇ କୌଣସି ରୁଲିଂ ନ ଦିଆଯିବାରୁ ବିରୋଧୀ ଦଳଙ୍କର ହଟ୍ଟଗୋଳ ଫଳରେ ବାଚସ୍ପତି ଦିନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। କାଦମ୍ବରୀ, ଏହି ସମୟରେ ଯଦି ଦେଖିବା, ଯେତେବେଳେ କଂଗ୍ରେସର ବିଧାୟକମାନେ ହଟ୍ଟଗୋଳ କରୁଥିଲେ ସେତେବେଳେ ବିଜେପିର ବିଧାୟକମାନେ ନିଜ ନିଜ ଆସନରେ ଠିଆ ହୋଇ ଗୋଟେ ସ୍ଲୋଗାନ ଦେଉଥିଲେ କି ମଧ୍ୟଖଣ୍ଡରେ ଯେଉଁ ପୋଲିସ ଥାନାରେ ଯେଉଁ ହାଜତ ମୃତ୍ୟୁ ହୋଇଛି, ଯେଉଁ ପେଟ୍ରୋ କିରୋସିନ ଢାଳିକି ଯେଉଁମାନେ ଗିରଫ ହୋଇଥିଲେ, ଯେଉଁମାନଙ୍କୁ ଥାନାକୁ ଅଣାଯାଇଥିଲା, ସେମାନଙ୍କୁ କିଭଳି ଭାବରେ କିରୋସିନ ଢାଳି ନିଆଁ ଲଗାଇ ଦିଆଯାଇଥିଲା ଏବଂ ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଏସ୍ସିବି ମେଡିକାଲରେ ପୋଡ଼ି ମରିଯାଇଛନ୍ତି, ସେ ବିଷୟରେ ମଧ୍ୟ ସେମାନେ ପ୍ରସଙ୍ଗ ଉଠାଇଥିଲେ। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ଆମ ରିପୋର୍ଟର ସୁଧାଂଶୁ ଦାସ, ଯିଏକି ତୈଳ ଦର ଅହେତୁକ ବୃଦ୍ଧି ନେଇ କଂଗ୍ରେସ ସଦସ୍ୟମାନେ ବିଧାନସଭା ଆରମ୍ଭରୁ ହଟ୍ଟଗୋଳ କରିଥିଲେ। ଅନ୍ୟପଟେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ହାଜତ ମୃତ୍ୟୁ ଘଟଣାକୁ ନେଇ ବିଜେପି ସଭ୍ୟମାନେ ନିଜ ନିଜ ଆସନରେ ଠିଆ ହୋଇ ହୋହାଲ୍ଲା କରିଥିବା ଯୋଗୁଁ ବାଚସ୍ପତି ପ୍ରଥମେ ଗୃହକୁ 11:30 ଏବଂ ପରେ 12:50 ଏବଂ ପରେ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ କରିଥିଲେ। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ସୁଧାଂଶୁ ଦାସ।